ରାସ୍ତା ସମସ୍ୟା ଦୂର କରିବା ଏବଂ ଜନସାଧାରଣମାନେ କେମିତି ଭଲ ରାସ୍ତାରେ ଯାଆସ କରିପାରିବେ, ସେଥିପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଯୋଜନା ପରେ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ସେମିତି ଏକ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଯାହା ଗାଁରୁ ପଞ୍ଚାୟତ ଏବଂ ମୁଖ୍ୟ ରାସ୍ତାକୁ ସଂଯୋଗ କରି ଜନସାଧାରଣଙ୍କୁ ରାସ୍ତାଜନିତ ଯନ୍ତ୍ରଣାରୁ ଲାଘବ କରିବ। କିନ୍ତୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ରାସ୍ତା ନିର୍ମାଣ ପରେ ମଧ୍ୟ ରାସ୍ତାରେ ଯାତାୟାତ କରିନପାରିବା ପରିତାପର ବିଷୟ। ଏମିତି ଏକ ସମସ୍ୟା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ରରୁଆ ବ୍ଲକ ଘାଗରବେଡ଼ା ପଞ୍ଚାୟତରେ, ଯାହାକି ଘାଗରବେଡ଼ା ଠାରୁ ଧନନ୍ତରୀ 2.5 କିଲୋମିଟର ରାସ୍ତା ବର୍ଷ ବର୍ଷ ଧରି ଅବହେଳିତ ଭାବରେ ପଡ଼ି ରହିଥିଲା। ତେଣୁ ଲୋକମାନେ ପାଣି କାଦୁଅ ସରସର ରାସ୍ତାରେ ଯିବା ଆସିବା କରୁଥିଲେ। ତେବେ ସେଥିପାଇଁ ଘାଗରବେଡ଼ା ଠାରୁ ଧନନ୍ତରୀ ପର୍ଯ୍ୟନ୍ତ 2.5 କିଲୋମିଟର ରାସ୍ତାକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରାଗଲା ଏବଂ ବ୍ୟୟବରାଦ ମଧ୍ୟ ହେଲା। କିନ୍ତୁ 2.5 କିଲୋମିଟର ରାସ୍ତା ମଝିରେ ଜଣକ ବ୍ୟକ୍ତିଗତ ପଟ୍ଟାଭୁକ୍ତ ଜାଗା ଥିବାରୁ ରାସ୍ତା କାମ ବନ୍ଦ ରହିଲା। ଏମିତିକି ସମ୍ପୃକ୍ତ ଜାଗା ମାଲିକ ନିଜ ଜାଗା ଉପରେ ରାସ୍ତା ନିର୍ମାଣ କରିବାକୁ ଦେଲେ ନାହିଁ କି ପୂର୍ବରୁ ଥିବା କଚ୍ଚା ରାସ୍ତାରେ ମଧ୍ୟ ଚାଲିବାକୁ ଦେଲେ ନାହିଁ। ତେଣୁ ବର୍ତ୍ତମାନ ଉଭୟ ପଟୁ ରାସ୍ତା କାମ ସରିଥିବା ବେଳେ ମଝିରେ ଅଟକି ରହିଛି ରାସ୍ତା କାମ, ଯାହାଫଳରେ ପ୍ରତ୍ୟେକ ଦିନ ସେହି ରାସ୍ତା ଦେଇ ଯାତାୟାତ କରୁଥିବା ସ୍କୁଲ, କଲେଜ, ଡାକ୍ତରଖାନା, ଥାନା ଏବଂ ଅନ୍ୟାନ୍ୟ ଅନୁଷ୍ଠାନକୁ ଆସିବା ପାଇଁ ଅକଥନୀୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଅନ୍ୟପକ୍ଷରେ ସମ୍ପୃକ୍ତ ଜାଗା ମାଲିକ ତାଙ୍କ ଜାଗାରେ ଚଲାଇ ନ ଦେବାକୁ କେତେବେଳେ ରାସ୍ତାରେ ଗାତ ଖୋଳି ଦେଉଛନ୍ତି ତ କେତେବେଳେ ଭଙ୍ଗା କାଚ ପକାଉଛନ୍ତି, ଆଉ କେତେବେଳେ ରାସ୍ତାରେ କଣ୍ଟା ପକାଇ ଦେଉଛନ୍ତି, ଯାହାଫଳରେ ସ୍କୁଲ କଲେଜର ପିଲାମାନେ ଠିକ୍ ସମୟରେ ପହଞ୍ଚି ପାରୁନାହାନ୍ତି। ତେବେ ଉକ୍ତ ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଫିସର ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଲୋକମାନେ ନୟାନ୍ତ ହେଲେଣି, କିନ୍ତୁ ସମସ୍ୟାର ସମାଧାନ ଦିଗରେ କେହି ହସ୍ତକ୍ଷେପ କରୁନାହାନ୍ତି, ଯାହାଫଳରେ ସେହି ଅଞ୍ଚଳରେ ଜନ ଅସନ୍ତୋଷ କ୍ରମଶଃ ବଢ଼ିବାରେ ଲାଗିଛି। ତେଣୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ନିର୍ମିତ ହୋଇଥିବା ରାସ୍ତା ଏବେ କାମରେ ଆସୁନି।
ତ ଗୋଟେ ବଡ଼ ଦୁଃଖର କଥା ଏଠି ଆଜ୍ଞା, ଛୁଆ ଗୁଡ଼ା ଯାହା ଅସୁବିଧା, ଛୁଆ କଥା ଛାଡ଼ନ୍ତୁ, ଆମର ସମସ୍ତଙ୍କର ଏଠି ଆଜ୍ଞା ପଡ଼ୋଶୀ ରାଜ୍ୟ ଆମର ବିହାର, ଝାଡ଼ଖଣ୍ଡ, ଝାଡ଼ଖଣ୍ଡରୁ ବି ଶତାଧିକ ଲୋକ ଡେଲି ଆମର ଯିବା ଆସିବା ଏଠି କରୁଛନ୍ତି। କିନ୍ତୁ ଦୁଃଖର କଥା, ଏଠି କାଚ ଏଇ ରାସ୍ତାରେ ମଝିରେ ଟିକେ ଆଉ କାଚ ଜଣେ ତାର ଏଟା ବ୍ୟକ୍ତିଗତ ତାର ଟିକଟଭୁକ୍ତ ଜାଗା ବୋଲିକିରି ସେ ଚଷେଇକରି ଧାନ ବୁଣି ଦେଇଛି ଏବଂ ସେଠି କାଚ ଆଉ ଗାତ ଉଭୟ ପାର୍ଶ୍ୱରେ ଖୋଳି ଦେଇଛି, ଯାହାଫଳରେ ଛୁଆ ଗୁଡ଼ା ସ୍କୁଲ ଯାଇପାରୁନାହାନ୍ତି। ଏଣୁ ୟାର କ'ଣ ସମାଧାନ କରାହେବ? ମୁଁ ନିଜେ ହିଁ ପିଟିସନ୍ ବି ଲେଖିଥିଲି ଆମର ଜିଲ୍ଲା ପରିଷଦ ସରପଞ୍ଚ ମାନେ ସବ୍ କଲେକ୍ଟରଙ୍କୁ ଦିଆଯାଇଥିଲା ପିଟିସନ୍। ତାପରେ ଜିଲ୍ଲା ପରିଷଦ ମାଧ୍ୟମରେ ମୁଁ ରିକ୍ୱେଷ୍ଟ ବି କରିଛି ଯେ ଯାଇକରି ତୁମେ ଜିଲ୍ଲା ପରିଷଦ ମିଟିଂରେ କଲେକ୍ଟରଙ୍କୁ ଦେଖା କର, ଦେଖା କରିକରି ତାଙ୍କୁ ଟିକେ ବ୍ୟକ୍ତିଗତ ହିସାବରେ ତୁମେ ନିଜେ ମୌଖିକ ଭାବରେ ତାଙ୍କୁ ଆଲୋଚନା କରିକରି ୟାର ଆଶୁ ସମାଧାନ କର, ଏକଥା ବି କହିଥିଲି। ଏବଂ ଜିଲ୍ଲା ପରିଷଦଙ୍କୁ ଯେଉଁଦିନ ମୁଁ ପଠାଇଥିଲି ଜିଲ୍ଲା ପରିଷଦମାନଙ୍କର ତାଙ୍କର ମିଟିଂରେ, ସେଇଦିନ ଆସିକରି ଜିଲ୍ଲା ପରିଷଦଙ୍କୁ ବି ମୁଁ ପଚାରିଛି। ସେ କହିଲେ ନାଇଁ ଏଟା ଏମିତି ଏମିତି ଆଉ ଦେଖିନେବି, ଏମିତି ମୋତେ କହିଲେ ଗୋଟେ ଇନସଲ୍ଟ କରି କରି ବୋଲିକରି ଆଉ ଜିଲ୍ଲା ପରିଷଦ ମହୋଦୟ କହିଲେ।
ତେବେ ଏଠାରେ ଗୋଟିଏ ପ୍ରଶ୍ନ ଉଠେ ଯେ ମାତ୍ର 2.5 କିଲୋମିଟର ରାସ୍ତାର ମଝିରେ ପଟ୍ଟାଭୁକ୍ତ ଜାଗା ଥାଇ ମଧ୍ୟ ରାସ୍ତା ନିର୍ମାଣ କରିବାକୁ ମଞ୍ଜୁରୀ ମିଳିଲା କେମିତି, ନା ଚଞ୍ଚକତା କରି ଏହି କାମକୁ ହାତେଇଥିଲେ? ତେଣୁ ସମ୍ପୃକ୍ତ ଘଟଣାକୁ ନେଇ ଆମ ପ୍ରତିନିଧି ବିଭାଗୀୟ ଯନ୍ତ୍ରୀଙ୍କୁ ଭେଟିବାରୁ ସେ କହିଥିଲେ ଯେ ଯେତେବେଳେ ଏହି ରାସ୍ତା କାମ ମଞ୍ଜୁର ହେଲା, ସେତେବେଳେ ରାସ୍ତା ମଝିରେ ପଟ୍ଟାଭୁକ୍ତ ଜାଗା ଅଛି ବୋଲି ଜଣାପଡ଼ିନଥିଲା। ତେଣୁ ଉଭୟ ପଟୁ ରାସ୍ତା କାମ ସରିବା ପରେ ମଝିରେ ପଟ୍ଟାଭୁକ୍ତ ଜାଗା ଥିବାର ଜଣାପଡ଼ିଥିଲା। ତେଣୁ ଯଦି ବିଧାୟକ ତାଙ୍କ ପାଣ୍ଠିରୁ ଟଙ୍କା ଦେବେ, ତେବେ ହୁଏତ ସମସ୍ୟାର ସମାଧାନ ହୋଇପାରିବ ବୋଲି ସେ କହିଥିଲେ।
ସେଇଟା ଆକ୍ଚୁଆଲି ପ୍ରାଇଭେଟ୍ ଲ୍ୟାଣ୍ଡ। ପ୍ରାଇଭେଟ୍ ଲ୍ୟାଣ୍ଡ ପାଇଁ ଆମର ସେମିତି କିଛି ପ୍ରୋଭିଜନ୍ ନାହିଁ। ଆଉ ତଥାପି ଆମେ ଚେଷ୍ଟା କରୁଛୁ ତାକୁ କରିବା ପାଇଁ। ହଁ, ପୁରା ରାସ୍ତାର ନକ୍ସା, ଯେହେତୁ ସେଠୁ ଲୋକ ଯିବା ଆସିବା କରୁଥିଲେ ସେ ରାସ୍ତାରେ। ସେଇଟା ମୁଁ ଜିଲ୍ଲା ପରିଷଦ ମେମ୍ବର ସହିତ କଥାବାର୍ତ୍ତା କରିଥିଲି ଯେ ସେ ତାଙ୍କର କୌଣସି ବିଧାୟକ ଫଣ୍ଡରୁ କିଛି ପଇସା ଆଣିବେ, ସେଇଥିରେ ଆମେ ସେ ତାକୁ କମ୍ପ୍ଲିଟ୍ କରିବୁ ବୋଲି କଥା ହେଇଛୁ। ଆଉ ଯଦି ଅଲଗା ଫଣ୍ଡରେ କିଛି ହେଇପାରିବ, ତାକୁ ଚେଷ୍ଟା କରିବୁ କରିବା ପାଇଁ, ଯେହେତୁ ଲୋକମାନେ ଅସୁବିଧାରେ ନ ପଡ଼ନ୍ତୁ।
ତେବେ କୋଟି କୋଟି ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ ହୋଇଥିବା ସତ୍ତ୍ୱେ ଜନସାଧାରଣଙ୍କ କାମରେ ନ ଆସିବା ଦୁଃଖ ଏବଂ ପରିତାପର ବିଷୟ। ତେଣୁ ପ୍ରଶାସନିକ ସ୍ତରରେ ଏହାକୁ ଶୀଘ୍ର ସମାଧାନ କଲେ ସମ୍ପୃକ୍ତ ଅଞ୍ଚଳର ଜନସାଧାରଣମାନେ ରାସ୍ତାଜନିତ ସମସ୍ୟାରୁ ମୁକ୍ତି ପାଇପାରନ୍ତେ ବୋଲି ମତ ପ୍ରକାଶ ପାଇଛି।
ଏଇ ରାସ୍ତା ପାଇଁ ମୁଁ ପ୍ରାୟ DRDA ମିଟିଂରେ 8 ଥର ମିଟିଂ ହେଇଛି, 7 ଥର ଖଣ୍ଡେ ମୁଁ ଉପସ୍ଥାପନ କରିଛି, କଲେକ୍ଟର ସାର୍ଙ୍କୁ ଉପସ୍ଥାପନ କରିଛି। କୌଣସି କଥା ମୋର ଶୁଣିଲେ ନାହିଁ। ମୁଁ ବାରମ୍ବାର ପାର୍ଟି କରିବା ସତ୍ତ୍ୱେ ମୋତେ କଲେକ୍ଟର ମଧ୍ୟ ମୋତେ ଥରେ କହିଥିଲେ, ମୁଁ ତୁମକୁ ଦେଖିନି ବୋଲି କହିଥିଲେ। ମୁଁ ବାଧ୍ୟ ହୋଇକରି ମୁଁ କହିଲି, କଲେକ୍ଟର ସାର୍ଙ୍କୁ କହିଲି ଯେ ମୁଁ ଏଇ ଏରିଆ ଯେହେତୁ ଲୋକ ମାନେ ଗୋଟେ ଜିଲ୍ଲା ପରିଷଦ ହେଇଛି, କିଛି କଥା ଉପସ୍ଥାପନ କରିକି ଆଜ୍ଞା ଆସିଛି ମୁଁ ଟିକେ, ଆଉ ମୋତେ ଦେଖିନେଲେ କ'ଣ ହେବ? ଯଦି ମୋ ଏରିଆ ଅସୁବିଧା କଥା ଯଦି ମୁଁ କହିବି, ସମସ୍ୟା ରହିଛି ଆଜ୍ଞା। ଏଠି ଆମର ଏଇଟା ହେଉଛି 1.5 କିଲୋମିଟର, ଆପଣଙ୍କର 2 କିଲୋମିଟର ପାଖାପାଖି ପ୍ରଧାନମନ୍ତ୍ରୀ ରୋଡ଼ ହେଇଛି। ଏ ସମ୍ବନ୍ଧରେ ମୁଁ DRDOକୁ ମଧ୍ୟ କହିଥିଲି, RDକୁ କହିଛି ଯେ ଆମର ଯଦି ଏଠି ପ୍ରାଇଭେଟ୍ ଲ୍ୟାଣ୍ଡ ଥିଲା, ତାହେଲେ କାହିଁକି ଏପଟେ 1.5 କୋଟି ସେପଟେ 1.5 କୋଟି ଖର୍ଚ୍ଚ କଲେ? ମୁଁ କ୍ୱେଶ୍ଚନ୍ କରିଛି। RD କହିଲା ଆଜ୍ଞା ଏଟା ହେବ, କାଲି ହେବ, ଏମିତି କହିକି ସେମାନେ ଟାଇମ୍ଟା ପାସ୍ କରିଦେଲେ। ତାପରେ ଏଟା ହେଉଛି ପ୍ରାଇଭେଟ୍ ଲ୍ୟାଣ୍ଡ ବୋଲି ମୋତେ ମନା କରିଦେଲେ, ପ୍ରାଇଭେଟ୍ ଲ୍ୟାଣ୍ଡରେ ହେଇପାରିବ ନାହିଁ। ଏ ରାସ୍ତାରେ ଆପଣଙ୍କର 10ରୁ 12 ହଜାର ଲୋକ ଆଜ୍ଞା ଯିବା ଆସିବା କରନ୍ତି। ଆପଣଙ୍କର 7ଟା ଗାଁର ଲୋକ ଯାଆନ୍ତି। ତାପରେ ଏ ଗାଁରେ ଆମର ଯିବା ଆସିବା ପାଇଁ 9ଟା ଅନୁଷ୍ଠାନ ଆଜ୍ଞା ଘାଗରଡ଼ାରେ ଅଛି। ଏଥିରେ ହାଇସ୍କୁଲ ଅଛି, କଲେଜ ଅଛି, ବ୍ୟାଙ୍କ ଅଛି, RI office ଅଛି, ତ ଫରେଷ୍ଟ ଅଫିସ୍ ଅଛି, ଥାନା ଅଛି, ଏସବୁ ମେଡ଼ିକାଲ ଅଛି। ତ ତାପରେ ସ୍କୁଲ ଗୁଡ଼ା ତ ପ୍ରାଇଭେଟ୍ ଅନୁଷ୍ଠାନ ଗୁଡ଼ା ଅଛି, ଶିଶୁ ମନ୍ଦିର ରହିଛି, ଏଟା କ'ଣ ଅରବିନ୍ଦ ଗୋଟେ ଅଛି, ବିବେକାନନ୍ଦ। ଡିମାଣ୍ଡ ହେଉଛି ଆମେ ସାର୍ଙ୍କୁ କହିଲୁ, କଲେକ୍ଟର ସାର୍ଙ୍କୁ କହିଲୁ, ଏ ସମ୍ବନ୍ଧରେ ଆମେ 1/7/2019ରେ ଆମେ ନରସଣ୍ଡା ସରପଞ୍ଚ, ଘାଗରଡ଼ା ସରପଞ୍ଚ ଏବଂ ମୁଁ ଜିଲ୍ଲା ପରିଷଦ ଆଉ 2-3 ଜଣ ମୋ ସହିତ ଯାଇଥିଲେ।
ମୟୁରଭଞ୍ଜ ଜିଲ୍ଲାରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।